ମତେ ତ ଜାଣିଛ, ମୁଁ ହଉଛି କିଆର ଏସ୍ ର ଲଟସ୍, ମାନେ ସେଲ୍ଟସ୍। ମୁଁ କୁଆଡେ ପୁନର୍ଜନ୍ମ ନେଇକି ଆସିଛି। ମୁଁ ପୂର୍ବ ଜନ୍ମରେ ଯେମିତି ଦେଖାଯାଉଥିଲି, ତାଠୁ ତ ଏବେ ପୁରା ହ୍ୟାଣ୍ଡସମ୍ ହଙ୍କ। ଓ ମାଇ ଗଡ୍!
ये बड़ी अच्छी बात कही आप।
ଆଉ ଜାଣିଛ, ମୋର ପ୍ରାଇସ୍ ବେଶୀ ଅଧିକା ନୁହେଁ। ସେଇ 10.5 ଲକ୍ଷରୁ ଷ୍ଟାର୍ଟ ହେଇକି ସେଇ 19-20 ଲକ୍ଷ ପର୍ଯ୍ୟନ୍ତ ଯିବି। ବେଶୀ ମହଙ୍ଗା ବି ନୁହଁ ମ, ମୋଠୁ ଯଦି ସୁନା ମହଙ୍ଗା।
क्या बात करता है यार!
ଆଉ କାଲି ତ ରାସ୍ତାରେ ଗଲାବେଳେ ଗୋଟେ ଲୋକ ମତେ କହିଲା, ୟା ଭିତରେ ତ ସବୁ କିଛି ମିଳିଯାଉଛି। ସବୁ ଦେଇଦେଇଛି, ମୁଁ କିଛି ବି ଛାଡ଼ିନି। ଯେମିତି କି କୋଉଠୁ ଯେ ଷ୍ଟାର୍ଟ କରିବି, କଣ ନ ଦେଇଛି କହିଲେ? ବେସ୍ରୁ ଟପ୍ ମଡେଲ ସବୁ ମିଳିଯିବ ଆପଣଙ୍କୁ। ଆଉ ମୋ ଭିତରେ ଛୋଟ ଆଉ ବଡ ଦିଟା ଏକା ମିଳିବ। ଆରେ ସନରୁଫ, ଆଉ କିଛି ନୁହଁ। ଆଉ ଇଞ୍ଜିନ ଅପସନରେ ତ ସମସ୍ତଙ୍କୁ କାଟିଛି। ପେଟ୍ରୋଲ, ଡିଜେଲ ସବୁ କିଛି ଦେଇଛି। ଅଟୋମେଟିକ, ମାନୁଆଲ, ଯାହା ଖୋଜିବେ ତାହା ପାଇବେ। ପୁରା ବୁଫେ ଆପଣଙ୍କୁ। ଆଗ ଅପେକ୍ଷା ବହୁତ ମସ୍କୁଲାର ବି ହେଇଯାଇଛି ନା, ମୁଁ ଜାଣିଛି। ଏବେ ମତେ ନେଇ ଆପଣଙ୍କର କଣ ମତାମତ, ମତେ କମେଣ୍ଟ ଜଣାନ୍ତୁ। ରହିଲି, ନମସ୍କାର।